ଭଗବାନ ନେଉଛନ୍ତି ଯବାନ ସ୍ତ୍ରୀଙ୍କ ପରୀକ୍ଷା। ଘରେ ବସି ସ୍ୱାମୀଙ୍କ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି ସ୍ତ୍ରୀ। ଘଡ଼ିକେ ଘଡ଼ି ଯାଇ ଫୋନ୍ ଦେଖୁଛନ୍ତି, କାଳେ ସ୍ୱାମୀଙ୍କ ଫୋନ୍ କଲ୍ ଆସିଥିବ କି, କାଳେ ସେ ଫୋନ୍ କରିଥିବେ କି, କାଳେ ତାଙ୍କର କିଛି ଖୋଜ ଖବର ମିଳିଥିବ କି। କାରଣ ମାତ୍ର 7 ମାସ ତଳେ ହିଁ ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଯାଇଥିବା ଓଡ଼ିଆ ଯବାନ ସରୋଜଙ୍କର ବିବାହ ହୋଇଥିଲା। ନିଜ ବିବାହ ଖୁବ୍ ଧୁମଧାମରେ କରି କର୍ମସ୍ଥଳକୁ ଯାଇଥିଲେ। ଆଉ 2 ମାସ ତଳେ ବି ଗାଁକୁ ଆସି ସ୍ତ୍ରୀଙ୍କ ସହ କିଛି ସମୟ ବିତାଇଥିଲେ। କିନ୍ତୁ ଗତକାଲି ରାତିରେ ସରୋଜଙ୍କ ସାନ ଭାଇ ମନୋଜଙ୍କ ନିକଟକୁ ଫୋନ୍ ଆସିଲା ଯେ ସରୋଜ ସିକିମ୍ରେ ହେଉଥିବା ପ୍ରବଳ ବର୍ଷାରେ ଟ୍ରେନିଂ ସାରି ୟୁନିଟିକୁ ଫେରୁଥିବା ବେଳେ ପ୍ରଳୟଙ୍କାରୀ ବନ୍ୟାରେ କେଉଁଆଡ଼େ ଭାସି ଯାଇଛନ୍ତି। ବାସ୍, ଏହି କଥା ଶୁଣି ସରୋଜଙ୍କ ଘରେ କାନ୍ଦ ବୋବାଳି ପଡ଼ିଯାଇଛି, ଯାହାକୁ ନେଇ କେନ୍ଦୁଟିପ ଗାଁରେ ଖେଳିଯାଇଛି ଦୁଃଖର ପରିବେଶ। ଆଉ ଏବେ ସ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବାପା ମାଙ୍କ ପର୍ଯ୍ୟନ୍ତ ସମସ୍ତେ ସରୋଜଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଟିପ ଗାଁର ଓଡ଼ିଆ ଯବାନ ଥିଲେ। ଗାଁର ନାଁକୁ ଆଗକୁ ନେଇଥିଲେ। ହାବିଲଦାର ଭାବେ ସରୋଜ କୁମାର ସେନାରେ ନିୟୋଜିତ ହୋଇଥିଲେ। 2012 ମସିହାରେ ଚାକିରିରେ ଯୋଗ ଦେବା ପରେ ଖୁସି ହୋଇଯାଇଥିଲେ ବାପା ମା। କିନ୍ତୁ ଏବେ ବାସ୍ ଠାକୁର ହିଁ ଭରସା। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।